Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। କବୟତ୍ରୀ ପ୍ରମିଳା ପଟ୍ଟନାୟକଙ୍କ ବିୟୋଗରେ ଷଷ୍ଠ ଦିବସରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ।
ଭଣ୍ଡାରର ଆୟୋଜନ କରିଛି। ସେଇ ଭଣ୍ଡାରରେ
ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ବକ୍ତାଙ୍କ ମତ, ପ୍ରମିଳା ପଟ୍ଟନାୟକ ଥିଲେ ଜଣେ ମହାନ ମହିଳା ସଂଗଠିକା ଓ ଜଣେ ଯଶସ୍ୱୀ କବି।
ମଠର ଯେହେତୁ ସେ ତାଙ୍କର ଦାନରେ ସମୃଦ୍ଧ ଥିଲା, ତେଣୁ ତାଙ୍କର ସ୍ମୃତିରେ ସେ ଯେହେତୁ ସେ ଦୀକ୍ଷିତା ଥିଲେ, ବୈଷ୍ଣବ ଧର୍ମ ଦୀକ୍ଷିତା ଥିଲେ। ବୈଷ୍ଣବ ଧର୍ମର ଗୋଟେ ପରମ୍ପରା ଅଛି, ଜଣେ ଶିଷ୍ୟ ମହନ୍ତ ଗୁରୁ ମରିଗଲା ପରେ ତାଙ୍କର 13 ଦିନର ଗୋଟେ ଭଣ୍ଡାର ହୁଏ।
ସାହିତ୍ୟିକ ଭାଗୀରଥୀ ପାତ୍ର ସ୍ମୃତି ସଂସଦ ଆନୁକୂଲ୍ୟରେ ନବରଙ୍ଗପୁର ସ୍ଥାନୀୟ ତୃପ୍ତି ହୋଟେଲ ସମ୍ମିଳନୀ ଗୃହଠାରେ କବୟତ୍ରୀ ପ୍ରମିଳା ପଟ୍ଟନାୟକଙ୍କ ବିୟୋଗର ଷଷ୍ଠ ଦିବସରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବୁଲୁ ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଂସଦ ସମ୍ପାଦକ ରାମପ୍ରସାଦ ପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଯେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ସେତେବେଳେ ଏହି ଅଞ୍ଚଳ ବାହ୍ୟ ଜଗତ ପାଇଁ ସମ୍ପୂର୍ଣ୍ଣ ଦୁର୍ଗମ ଥିଲା ଏବଂ ମହିଳାମାନଙ୍କୁ ଘରୁ ବାହାରକୁ ଯିବା ପାଇଁ ଏକ ସାମାଜିକ ପ୍ରତିବନ୍ଧକ ଥିଲା। ସେହି ସମୟରେ 1961 ମସିହା ବେଳକୁ କବୟତ୍ରୀ ପ୍ରମିଳା ଗୃହଲକ୍ଷ୍ମୀ ମହିଳା ସଂଗଠନ ଗଠନ କରି ଜିଲ୍ଲାର ଯୁବତୀମାନଙ୍କ ସାହିତ୍ୟ, କଳା ଓ ସଂସ୍କୃତି କ୍ଷେତ୍ରରେ ଥିବା ପ୍ରତିଭାକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏକ ପ୍ରେରଣାର ଉତ୍ସ ଥିଲେ। ମାନଭଞ୍ଜନ ମଞ୍ଚ ନାଟକ ସଂଗଠନ ଗଠନ କରି ସେ ବେଶ ଜନାହୃତ ହୋଇଥିଲେ। ଅସଂଖ୍ୟ ବେତାର ନାଟକ, ଗଳ୍ପ ଓ କବିତା ଆକାଶବାଣୀରୁ ପ୍ରସାରିତ ହେବା ସହ ତାଙ୍କର ଅନେକ ଭଜନ ପୁସ୍ତକ ପ୍ରକାଶ ପାଇଛି। ସେ ନବଜାଗରଣ ସାହିତ୍ୟ ସଂସଦ ତଥା ଅନେକ ସାହିତ୍ୟ ଓ ସାଂସ୍କୃତିକ ସଂଗଠନ ସହ ଜଡ଼ିତ ରହି କଳା, ସଂସ୍କୃତି ଓ ସାହିତ୍ୟର ବାର୍ତ୍ତାକୁ ଅବିଭକ୍ତ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଇଥିଲେ। ନବରଙ୍ଗପୁରର ମଠ ଓ ମନ୍ଦିର ସହ ସେ ନିଜକୁ ଜଡ଼ିତ ରଖି ଆଧ୍ୟାତ୍ମିକ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ରାଜ୍ୟସଭାର ପୂର୍ବତନ ସାଂସଦ ଏ.ଭି. ସ୍ୱାମୀ, ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ର, ବରିଷ୍ଠ କବି ନାରାୟଣ ପଣ୍ଡା, ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟା କବି ଜେମାମଣି ବିଷୋୟୀ, ସରକାରୀ ଅଧିବକ୍ତା ଏନ୍ ଅହମ୍ମଦ ଓ କେଦାରନାଥ ତ୍ରିପାଠୀ ମଞ୍ଚାସୀନ ରହି କବିଙ୍କ ସ୍ମୃତିଚାରଣ କରିଥିଲେ।
ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଏଣୁ ତାଙ୍କ ମୃତ୍ୟୁରେ ମୁଁ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ସେହିପରି ଅଳ୍ପ କିଛି ଦିନ ତଳେ ମଧ୍ୟ ଆମର ଆଉ ଜଣେ ମହାନ ବ୍ୟକ୍ତିତ୍ୱ ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକ ମଧ୍ୟ ରାସ୍ତା ଦୁର୍ଘଟଣା ମୃତ୍ୟୁବରଣ କରି ନବରଙ୍ଗପୁର ସାହିତ୍ୟ ଜଗତ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ ତିଆରି କରିଲେ। ତତ୍ସହିତ ଆପଣ ଜାଣନ୍ତି, ଆଜି ଆମ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ସ୍ୱାଧୀନତା ସଂଗ୍ରାମୀ, ନବରଙ୍ଗପୁର ମାଟିର ବୀରପୁଅ ଏବଂ ଓଡ଼ିଶାର ଆଉ ଜଣେ ସଦାଶିବ ତ୍ରିପାଠୀଙ୍କ ଜନ୍ମ ଜୟନ୍ତୀ ଏବଂ ଓଡ଼ିଶାର ଆଉ ଜଣେ ବୀରପୁଅ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ପଟ୍ଟନାୟକଙ୍କ ଚତୁର୍ଥ ଶ୍ରାଦ୍ଧ ଦିବସ ଆଜି ପାଳିତ ହେଇଛି। ଏଣୁ ଆଜିର ଏଇଭଳି ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୋ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ଶ୍ରଦ୍ଧା ସୁମନ ଜଣାଉଛି। ଏହି ବ୍ୟକ୍ତି ବିଶେଷଙ୍କ ସମାଜସେବା ଓ ସାହିତ୍ୟ ପ୍ରେମୀ ସୃଷ୍ଟି କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଆମ 4.5 କୋଟି ଓଡ଼ିଆଙ୍କ ନିକଟରେ ଚିରସ୍ମରଣୀୟ ହୋଇ ରହିବେ।
କବି ଶ୍ରୀ ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ସହଦେବ ପରିଡ଼ା, ଦୁର୍ଗାପ୍ରସାଦ ପାଢ଼ୀ, ରତିକାନ୍ତ ଦୁବେ ଓ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ କବିଙ୍କ ସ୍ମୃତିଚାରଣ କରିଥିଲେ।
କିଶୋର ତୁମେ ମୋତେ କହୁଛ, ଚିନ୍ତା କରନ୍ତୁ।
27 ତାରିଖ ଦିନ ଆଖଣ୍ଡଳୀ ମନ୍ଦିର ନବରଙ୍ଗପୁର, 27 ତାରିଖ ଦିନ ଅଛି। ତେଣୁ ଆପଣ
ଅନ୍ୟମାନଙ୍କ ମଧ୍ୟରେ ପଦ୍ମାଳୟା ପାତ୍ର, ବର୍ଷା ପ୍ରିୟଦର୍ଶିନୀ ପଣ୍ଡା, ସାନୁଜ କୁମାର ପାତ୍ର, ଗଣେଶ୍ୱର ଦାସ, କିଶୋର କୁମାର ପଟ୍ଟନାୟକ, CH Usharani, Sarat Das, Jharana Patnaik, P Rabikant Raghuram, Sridhar Satapathy, Bishnupriya Karasudha Patnaik, doctor Bijay Kumar Mishra, Kumud Chandra Patnaik, Bhagirathi Mallick, Pradeep Nanda, Umashankar Tripathi, Gopal Krishna Panigrahi, Suresh Mohanty, Suresh Mishra, Venugopal Rao ଓ ଦାଶରଥୀ ପଟ୍ଟନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତେଣୁ ସମସ୍ତଙ୍କୁ ଦେଖି ନିଜ ଭିତରେ ଯେଉଁ ଅନୁଭୂତ ଜ୍ଞାନ ଆପଣମାନଙ୍କର ଅଛି, ଆପଣମାନେ ହେଉଛନ୍ତି ବୁଦ୍ଧିଜୀବୀ ଆଉ ଜ୍ଞାନୀ। ଆଉ ଯେଉଁମାନେ ଏକନିଷ୍ଠ ଗୋଟିଏ ଗୋଟିଏ ରାସ୍ତାରେ ହିଁ ଧାଇଁଥାନ୍ତି, ସେମାନେ ଜୀବନର ଲକ୍ଷ୍ୟ ପର୍ଯ୍ୟନ୍ତ ନିରନ୍ତର ସାଧନା ପାଇଁ ହିଁ ଆଜି ସ୍ମୃତିର।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.